ଦୁଇଟି ଲବଙ୍ଗ ଆଣି କରିଦିଅନ୍ତୁ ଏହି ବଶୀକରଣ ଟୋଟକା। ଆପଣଙ୍କ ପସନ୍ଦର ଝିଅ ବା ବିବାହିତା ନାରୀ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ସେ ଅଲଗା ରହିପାରିବନି। ଯଦି ଆପଣ କେଉଁ ନା କେଉଁ ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ଚେଷ୍ଟା କରି ମଧ୍ୟ ତାକୁ ପଟେଇବାରେ ସଫଳ ହୋଇପାରୁନାହାନ୍ତି, ତେବେ ଆଜିର ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏହି ଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣ ତାକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ଏ ବିଧିଟି ଆପଣଙ୍କ ବହୁତ କାମରେ ଆସିବ। ଯଦି ଆପଣ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ସମାଧାନ ଚାହୁଁଛନ୍ତି, ତେବେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ସଜାଡ଼ି ହୋଇଯିବ। ତେବେ ଆପଣ ପ୍ରଥମେ କ'ଣ କରିବେ? ଦୁଇଟି ଏହିପରି ଫୁଲ ଲଗା ଲବଙ୍ଗ ନେଇ ଆସିବେ। ଆଉ ତାପରେ କ'ଣ କରିବେ? ଆପଣ ପ୍ରଥମେ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ତ ଆପଣ ପ୍ରଥମେ ଏଠାରେ ଲେଖିବେ ସୀମା ବସଙ୍ଗ। ଆପଣ ନିଜର ନାଁ ଲେଖିବେ, ମନେକର ଆପଣଙ୍କ ନାଁ ହେଉଛି ରବି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଦେଖନ୍ତୁ, ସ୍ତୁତମ ତତ୍ତ୍ୱം ବଶୀକରଣମ୍ ଆମୁକଂ ବସଂ ମମ୍ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ, ଧ୍ୟାନର ସହ ଦେଖନ୍ତୁ। ଏଇ ଯେଉଁ ଦୁଇଟି ଲବଙ୍ଗ ଆଣିଛନ୍ତି, ଏହାକୁ ପ୍ରଥମେ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଏହାକୁ ଏହିପରି ଦୁଇଟି ହାତରେ ଧରିବେ ଏବଂ ମନ୍ତ୍ରର ଉଚ୍ଚାରଣ କରିବା ସମୟରେ ଏହାକୁ ଘଷି ଚାଲିବେ। ତେବେ ଦେଖନ୍ତୁ କିପରି ଏହାକୁ କରିବେ। ସ୍ତୁତମ ତତ୍ତ୍ୱಂ ବଶୀକରଣମ୍ ଆମୁକଂ ବସଂ ମମ ଫଟ୍ ସ୍ୱାହା। ସ୍ତୁତମ ତତ୍ତ୍ୱಂ ବଶୀକରଣମ୍ ଆମୁକଂ ବସଂ ମମ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ମନ୍ତ୍ରଟି ଆପଣ ଲଗାତାର 21 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? ଲବଙ୍ଗକୁ ଏକାଠି କରିବେ, କାଗଜ ଉପରେ ରଖିବେ ଏବଂ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଆଉ ଏଇ କାଗଜଟିକୁ ଆପଣ କ'ଣ କରିବେ? ନିଜ ପକେଟ୍ ବା ପର୍ସରେ ସାଇତିକି ରଖିବେ। ଆଉ ଆପଣଙ୍କର କାମ ହୋଇଗଲା ପରେ ଆପଣ କ'ଣ କରିବେ? ଏହାକୁ କାଢ଼ିକି କ'ଣ କରିବେ? ନିଜର ଅଗଣା କିମ୍ବା ବଗିଚାରେ ପୋତିଦେବେ। ମାନେ ନିଜ ଘରେ ହିଁ ଏଇ କାଗଜଟି ପୋତା ହେବା ଦରକାର। ବାସ୍ ଏତିକି କରନ୍ତୁ, ଦେଖିବେ ଜୀବନ ସାରା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକି ରହିବ। ଆପଣଙ୍କ ପାଇଁ ହିଁ ସେ ସବୁ କିଛି ଛାଡ଼ିଦେବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ ଏବଂ ସମୟଟି ହେଉଛି ଦିନ 12ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।